ମୋ ନାଁ ମଲ୍ଲିକ ଏନାମଲ୍, ସାମାଜିକ ଗଣମାଧ୍ୟମ ସଂଯୋଜକ, ଜିଲ୍ଲା କଂଗ୍ରେସ କମିଟି, ପୁରୀ।
କହିବା ଯେଉଁ ବ୍ଲକ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି, କ'ଣ କ'ଣ ଅଭିଯୋଗ?
ଆମର ଅନଶନ କରିବାର ମୁଖ୍ୟ କାରଣ ହେଉଛି, ବିଗତ 5 ବର୍ଷରେ ସୁହାଣପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ। ଏନ୍ଆର୍ଜିଏସ୍ରେ ମହାଦୁର୍ନୀତି ହେଇଥିଲା, ଯାହାକି ଗାଡ଼ିଆ ପୋଖରୀ ନ କାମ କରି ବିଲ୍ କରି ନେଇ ଯାଇଛନ୍ତି। ଘର କାମ ନ କରି, କୋଠ ଘର ନ କରି, ପୁରୁଣା ଘରେ ପ୍ଲାଷ୍ଟର ମାରି ବିଲ୍ କରି ନେଇଛନ୍ତି ପୂର୍ବତନ ସରପଞ୍ଚ। 33 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ବର୍ତ୍ତମାନ ଯିଏ ସରପଞ୍ଚ ନବନିର୍ବାଚିତ ହୋଇଛନ୍ତି, ସେ ଜଣେ ଧନୀ ଲୋକ। ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ଗୋରୁ ଗାଈ ତାଙ୍କର କିଛି ନାହିଁ। ସେ ମହାଶୟ ତାଙ୍କ ନିଜ ନାମରେ ମୋ ଗୁହାଳ ଯୋଜନା ନେଇଛନ୍ତି, ଯାହାକି ଏକ ଦୁର୍ଭାଗ୍ୟଜନକ କଥା। ଜନସାଧାରଣଙ୍କ ପାଇଁ ସରକାର ଦେଉଛି, କିନ୍ତୁ ଏ ଲୋକ ପ୍ରତିନିଧିମାନେ ନିର୍ବାଚିତ ହେବା କ୍ଷଣି ତାଙ୍କର ଏକ ଭିନ୍ନ ଦୃଷ୍ଟି ଦେଖି ନିଜ ପକେଟ୍ ଗରମ କରିବାରେ ଲାଗିଛନ୍ତି। ପ୍ରଶାସନକୁ ହାତବାରିସି କରି ଏ ପଞ୍ଚାୟତକୁ ଲୁଟିବା ପାଇଁ ଲାଗିଛନ୍ତି, ଯାହାକି 2022 ମାର୍ଚ୍ଚ 10 ତାରିଖ ଦିନ ସେ ଚାର୍ଜ ନେଲେ। ଏବେ ଏପ୍ରିଲ 26 ତାରିଖ, 5 ବର୍ଷ 60 ମାସ, 60 ମାସ 2 ମାସ ପୁରିଛି ମାତ୍ର, ବାକି ରହିଲାଣି 58 ମାସ। 2 ମାସରେ ଯଦି 1,20,000 ଟଙ୍କାର ସେ ନେଇଛନ୍ତି ମୋ ଗୁହାଳ, ଆଗାମୀ 58 ମାସରେ ସୁହାଣପୁର ପଞ୍ଚାୟତ ନିଲାମ ହେଇଯିବ। ଏଇଟା ନିରାଟ ସତ କଥା।
ସେ ସରପଞ୍ଚ ହେଲା ପରେ ମୋ ଗୁହାଳ ନେଇଛନ୍ତି ନା ସରପଞ୍ଚ ହେବା ପୂର୍ବରୁ?
ସରପଞ୍ଚ ହେବା ପୂର୍ବରୁ ତାଙ୍କ ନାଁରେ ଆପ୍ରୁଭ୍ ହେଲା। ସେଥିରେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ସବୁ ବିଲ୍ ବନ୍ଦ କରାହେଇଥିଲା। ବର୍ତ୍ତମାନ ସେ ଯେମିତି ନିର୍ବାଚିତ ହେଲେ, ଆଗ ତାଙ୍କ ନାଁରେ ସବୁ ବିଲ୍ କରି ନେଇଗଲେ।
ତ ଏ ଅଭିଯୋଗ ଆପଣ କଲା ପରେ ଯେଉଁ ଆମରଣ ଅନଶନରେ ଯେ ବସିଛନ୍ତି, ତ ଆମର ନୂଆ ନିର୍ବାଚିତ ହେଇଛନ୍ତି ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ ନାୟକ, ସେ ଆପଣଙ୍କ ସହିତ କେବେ ଆସି ଦେଖା କଲେଣି କି ଏ ବିଷୟରେ କିଛି ଆଲୋଚନା କଲେଣି? ଏ ଯେଉଁ ଦୁର୍ନୀତି ହେଇଛି, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି କିଛି ଏମିତି କିଛି?
ଦୁର୍ନୀତି ହେଇଛି, ମୁଁ ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ମୋ ପାଖକୁ ଆସି ପହଞ୍ଚି ନାହିଁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ମୋର ଦାବି, ସୁହାଣପୁର ପଞ୍ଚାୟତର ବିଗତ 5 ବର୍ଷର ଭିଜିଲାନ୍ସ ତଦନ୍ତ ଏବଂ ଏ ସରପଞ୍ଚ ହଡ଼ପ କରିଥିବା ମୋ ଗୁହାଳର ଭିଜିଲାନ୍ସ ତଦନ୍ତ କରି ୟାଙ୍କୁ ସରପଞ୍ଚ ପଦରୁ ବହିଷ୍କାର କରାଯାଉ। ମୋ ଦାବି ଏଇଆ।
ତ ଆମେ ଦେଖିବା ଯଦି ନିର୍ବାଚନ ପୂର୍ବରୁ ଆପଣ ଆଉ ଥରେ ବି ଏଇ ଏମିତି ଆମରଣ ଅନଶନରେ ବସିଥିଲେ, କିନ୍ତୁ ଗୋଟେ ଦିନ ବସିଲା ପରେ ଆପଣ ଉଠି ଯାଇଥିଲେ। ତ କ'ଣ ରହିଥିଲା, ପୁଣି ଉଠି ଯାଇଥିଲେ, କ'ଣ ଅଭିଯୋଗ ଥିଲା? ଏବେ ତାପରେ ଆପଣଙ୍କୁ ସେ ନ୍ୟାୟ ମିଳିଥିଲା କି? ଯେଉଁ ଆପଣ ଦାବି କରିଥିଲେ, ଆପଣଙ୍କୁ ନ୍ୟାୟ ମିଳିଥିଲା କି? ତ ଆଜି ପୁଣି ବସିଛନ୍ତି।
ମୁଁ ସେ ଆମରଣ ଅନଶନ 6-7 ମାସ ତଳେ କରିଥିଲି। ଏ ବିଡ଼ିଓ ତୁଷାର ଜ୍ୟୋତିରଞ୍ଜନ ମହୋଦୟ ଆସି ମୋତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଏହାର ତଦନ୍ତ କରିବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କିନ୍ତୁ କୌଣସି ତଦନ୍ତ କଲେ ନାହିଁ ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏ କାକଟପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ମନ୍ତ୍ରୀ ହାତବାରିସି ସାଜି, ଏ ବିଡ଼ିଓ, ମନ୍ତ୍ରୀ, ଏ ଦୁଇ ଜଣଙ୍କ ହାତବାରିସିରେ ଏ ଏରିଆଟାକୁ ଲୁଟି ଚାଲିଛନ୍ତି।
ତ ଯାହା ଆପଣ ପୂର୍ବରୁ ଅଭିଯୋଗ କରିଥିଲେ ବା ଆପଣ ମାନିଥିଲେ ଯେ ଯେଉଁମାନେ ଅଭିଯୋଗ କରୁଛନ୍ତି ବା ଦାବି ରଖୁଛନ୍ତି କି ଅନ୍ୟ ପାଇଁ ଲଢ଼ୁଛନ୍ତି କି ଦୁର୍ନୀତିର ସବୁ ଫର୍ଦ୍ଦାଫାଶ କରୁଛନ୍ତି, ତାଙ୍କୁ ଲଲିପପ୍ ଦିଆଯାଉଛି। ମାନେ ଲଲିପପ୍ କ'ଣ ରହୁଛି? ଆପଣ ଏ ଲଲିପପ୍ରେ ମଧ୍ୟ ଶିକାର ହେଇଥିଲେ ମଧ୍ୟ କହିଛନ୍ତି, ତ ଏ ବିଷୟରେ କ'ଣ କହିବେ?
ହଁ ଆଜ୍ଞା, ଏଥିରେ ଏ ଲଲିପପ୍ ବି ମୋତେ ଦିଆଯାଇଥିଲା। ସେ ଯେଉଁ ପୂର୍ବତନ ପିଓ ଥିଲେ ଆମର ସାମଲ ସାରେ, ସେ ତ କେଳେଙ୍କାରୀ କରିଥିଲେ। ମୁଁ ତାଙ୍କ ନାଁରେ ଅଭିଯୋଗ କରିଥିଲି, RTI ମାଗିଥିଲି। RTI ବାବଦରେ ମୋତେ 2 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ଯାଚିଥିଲେ ସିଏ। ସେ ୱାର୍କ ଅର୍ଡ଼ରର କପି ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁଁ ଦେଖେଇଥିଲି, ସୋସିଆଲ ସାଇଟ୍ରେ ମଧ୍ୟ ପକାଇଥିଲି। କିନ୍ତୁ ଏଠି RTIରେ ସୂଚନା ମିଳୁନି ନା କିଛି ନାହିଁ। ଇଏ ସୂଚନା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର, ଯାହାକି NRGS website, Odisha government, Bharat ସରକାରଙ୍କର ସେ ୱେବସାଇଟ୍ ରିପୋର୍ଟ ଜଣେ ସଚେତନ ନାଗରିକ ହିଁ କରିପାରିବ। ୱେବସାଇଟ୍ ରିପୋର୍ଟ ମୁଁ ଆଣି କାଢ଼ିଲା ପରେ ଏସବୁ କେଳେଙ୍କାରୀ ଜଣାପଡ଼ିଛି। ଯଦି ଏ କାକଟପୁର ବ୍ଲକକୁ ଏକ ସରସ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ଆମ ଭଳିଆ ଯୁବକମାନେ ଆଗକୁ ଆସିବେ, ନିଶ୍ଚୟ କାକଟପୁର ବ୍ଲକ ଓଡ଼ିଶାର ଏକ ଆଦର୍ଶ ବ୍ଲକ ରୂପେ ପରିଣତ ହେବ। ଏବଂ ମୁଁ 5T ସଚିବ ଭି କେ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଇଏ ଚୋର ସରପଞ୍ଚକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସୁହାଣପୁର ଗ୍ରାମ ପଞ୍ଚାୟତରେ ପୁନର୍ନିର୍ବାଚନ।